ମୋ ସନ୍ତାନ, ଏବେ ତୋର ଭଲ ସମୟ ଆସିନି। ତୁ ଯାହା ବି କିଛି କରିବାକୁ ଚାହୁଁଛୁ, ସେ କାମ ତୋର ସଠିକ୍ ଭାବରେ ହେଇପାରୁନି। ଯାହା କରୁଛୁ ସବୁଥିରେ ତୋର ବାଧା ସୃଷ୍ଟି ହେଉଛି। ହେଲେ ମୋ ସନ୍ତାନ, ତୁ ଭାବୁଛୁ କି ତୋ ପାଇଁ ଏମିତି ହେଉଛି ବୋଲି? ସେମିତି ଜମା ଭାବେନା ମୋ ସନ୍ତାନ, ତୋ ପାଇଁ କିଛି ହେଉନି। ନିଜକୁ ତୁ ବହୁତ ଦୋଷ ଦେଉଛୁ। ହେଲେ ମୋ ସନ୍ତାନ, ଯାହା ବି କିଛି ହେଇଥାଏ ଭଗବାନଙ୍କ ଇଚ୍ଛାରେ ହେଇଥାଏ। ଯାହା କିଛି ହେଉଛି ତା ମାନେ ନୁହଁ ଯେ ଏଇଟା ତୋ ପାଇଁ, ତୋ ଦୋଷ ପାଇଁ। ମୋ ସନ୍ତାନ, ତୁ ସେମିତି ଭାବିକି ତୋ ନିଜକୁ ଦୋଷ ଦେଉଛୁ, ନିଜକୁ କଷ୍ଟ ଦେଉଛୁ। ମୋ ସନ୍ତାନ, ତୁ ଯାହା କରୁଛୁ ସେଥିରେ ବାଧା ଆସୁଛି, ତା ମାନେ ହେଲା ତୋର ଏବେ ସଠିକ୍ ସମୟ ଆସିନି ଆଉ ତୋ ଉପରେ କିଛି ବିପଦ ଅଛି। ସେଥିଲାଗି ତୋର ସବୁ କାର୍ଯ୍ୟରେ ଏବେ ବାଧା ଆସୁଛି। ଆଉ ଯେତେବେଳେ ସଠିକ୍ ସମୟ ଆସିଯିବ ନା, ସବୁ ବାଧା ବିଘ୍ନ ତୋର ଦୂରେଇ ଯିବ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋ ସନ୍ତାନ, ତୋ ନିଜକୁ ତୁ ଜମା ଦୋଷ ଦେନା। ତୁ ଖାଲି ଭଗବାନଙ୍କ ଉପରେ ଭରସା ରଖ। ସେ ତୋ ପାଇଁ ଆଗକୁ ବହୁତ ଭଲ କରିବେ, ତୋ କାମକୁ ବହୁତ ଉଚ୍ଚ କରିବେ। ସେ ତୋର ସବୁ ମଙ୍ଗଳ କରିବେ। ମୋ ସନ୍ତାନ, ତୁ ବ୍ୟସ୍ତ ନ ହୋଇ, ଚିନ୍ତା ନ କରି ତୋ କର୍ମ କର ଓ ତୁ ସଠିକ୍ ସମୟକୁ ଅପେକ୍ଷା କର। ମୋ ସନ୍ତାନ, ସଠିକ୍ ସମୟକୁ ଅପେକ୍ଷା କର। ଦେଖିବୁ, ସେ ସଠିକ୍ ସମୟ ଆସିଗଲେ ତୋର ସେ କାର୍ଯ୍ୟରେ ଜମା ବାଧା ସୃଷ୍ଟି ହେବନି, ଭଲରେ ଭଲରେ ତୋର ସଫଳ ହେବ। ତୁ ସଠିକ୍ ସମୟକୁ ଅପେକ୍ଷା କର। ଓମ୍ ସାଇରାମ।